ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ଓ କମିଶନରେଟ୍ ପୋଲିସ ପହଞ୍ଚି ତନାଘନା ଚଳାଇଛି। ମୃତଦେହ ଜବତ କରିବା ସହିତ ସାଥୀ କିନ୍ନରମାନଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ କିନ୍ନରର ନାଁ ସୋନା। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ତାର ଘର ସାଲେପୁର, ସେଠାରେ ତାର ନାଁ ରହିଛି ଦିନେଶ। କିନ୍ତୁ ସେ ମାତ୍ର 2 ଦିନ ତଳେ ଭୁବନେଶ୍ୱର ଆସି ରହୁଥିବା ତାର ସାଙ୍ଗ କିନ୍ନରମାନେ କହିଛନ୍ତି। କିନ୍ତୁ 2 ଦିନ ତଳେ ଆସିଥିବା ସୋନା କିନ୍ନରକୁ କାହିଁକି କିଏ ହତ୍ୟା କରିଛି ତାର ରହସ୍ୟ ପୋଲିସ ଖୋଜୁଛି। ତୁରନ୍ତ ଦୋଷୀକୁ ଗିରଫ କରିବାକୁ ଦାବି କରିଛି କିନ୍ନର ସଂଘ। ନଚେତ୍ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟାପଣ୍ଡାଦର ଗାଁରେ ସଶସ୍ତ୍ର ଡକାୟତି। ଗାଁର ସଂଗ୍ରାମ କିଶୋରୀ ନାୟକଙ୍କ ଘରେ ପଶିଲେ 8 ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପଶାଇ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ଖିରେଇ ଟାଙ୍ଗିରି ଗାଁର ବ୍ୟବସାୟୀଙ୍କ ଘରୁ ହୋଇଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟ୍। ପୋଲିସର ତଦନ୍ତ ଜାରି ରହିଛି। ଘର ମାଲିକଙ୍କର କହିବା ଅନୁଯାୟୀ ରାତି ପ୍ରାୟ 10:30ରେ ଦୁର୍ଘଟଣା ହୋଇଛି ବୋଲି କହି ପାଣି ମାଗିଥିଲେ ଦୁର୍ବୃତ୍ତ। ତାପରେ 8 ଜଣ ଲୋକେ ଘରେ ପଶି ବନ୍ଧୁକରୁ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୁରାଇ ସବୁକିଛି ଲୁଟି ନେଇଥିଲେ। ଆଠଗଡ଼ ଜଙ୍ଗଲଗୁଡ଼ିକରୁ ମଦ ମାଫିଆଙ୍କର କବ୍ଜାରୁ ମୁକୁଳି ପାରୁନି। ପୁଣି ଜଙ୍ଗଲ ଭିତରୁ ବାହାରିଲା ପୁଳା ପୁଳା ବେଆଇନ ମଦ ରନ୍ଧା ପୋଛ। ଘଟଣାସ୍ଥଳରେ ନଷ୍ଟ କଲା ଖୁଣ୍ଟୁଣି ପୋଲିସ। ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲ ଭିତରେ ଚାଲିଥିଲା ମଦ ପ୍ରସ୍ତୁତି। ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦିନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ପର୍ଯ୍ୟାପ୍ତ ପରିମାଣର ବେଆଇନ ମଦ ପୋଚ ନଷ୍ଟ କରାଯାଇଥିବା ବେଳେ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଭୋଜି କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ଚୋରି ଗୁରୁତର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଉପର ବାଘଲୁଣ୍ଡା ଗାଁରେ ଘଟିଛି ଅଘଟଣ। ଗତକାଲି ଅପରାହ୍ନରେ ଗାଁର ଏକ ଚାଳଘର ଭିତରେ ଭୋଜି କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 4 ଜଣ ଗୁରୁତର ଭାବରେ ପୋଡ଼ି ହୋଇଯାଇଥିଲେ। ଗୁରୁତରମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। ଅଗ୍ନିକାଣ୍ଡ ଘଟିବା ପରେ ହିନ୍ଦୋଳ ରୋଡ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ସମ୍ପୃକ୍ତ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କନ୍ଧମାଳର ଦୁର୍ଗମ ଅଞ୍ଚଳରେ ବାଇକ୍ରେ ବୁଲୁଛନ୍ତି ଜିଲ୍ଲାପାଳ। ପାହାଡ଼ିଆ ଅଞ୍ଚଳ ଗସ୍ତ କରି ଗ୍ରାମବାସୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ ସମାଧାନ କରୁଛନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବେଲଘର, ଗୁମା, ଝିରିପାଣି, ଧୁଳସୀ ଭଳି ଗାଁରେ ସରକାରୀ ଯୋଜନାର ସୁବିଧା ମିଳିପାରୁନଥିବାର ଖବର ମିଳିଥିଲା। ଏହାକୁ ଗୁରୁତ୍ୱର ସହିତ ନେଇ ଗ୍ରାମବାସୀଙ୍କ ସମସ୍ୟାକୁ ଅତି ନିକଟରୁ ଦେଖିବା ପାଇଁ ଜିଲ୍ଲାପାଳ ବେଦଭୂଷଣ ଯାଇଛନ୍ତି। କିଛି ଅଧିକାରୀଙ୍କୁ ଧରି ବାଇକ୍ ଯୋଗେ ଯାଇଛନ୍ତି। ଅଣଓସାରିଆ ରାସ୍ତାରେ ନିଜେ ବାଇକ୍ ଚଲାଇ ଲୋକଙ୍କର ସମସ୍ୟା ଦେଖିବାକୁ ବାହାରି ପଡ଼ିଥିଲେ। ଜିଲ୍ଲାପାଳ ଗ୍ରାମବାସୀଙ୍କ ସହିତ ସିଧାସଳଖ କଥା ହୋଇ ସୁବିଧା ଅସୁବିଧା ବୁଝିଥିଲେ। ଦୀର୍ଘ ଦିନର ଅନେକ ସମସ୍ୟା ସମାଧାନ ହେବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ ଫେରିଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କର ଏ ଗସ୍ତ ଦେଖି ଲୋକଙ୍କର ମନରେ ଅନେକ ଦିନର ଦୁଃଖ ଦୂର ହେବା ନେଇ ଆଶା ଜାଗ୍ରତ ହୋଇଛି। ଏହି ଗସ୍ତ ସମୟରେ ତୁମୁଡ଼ିବନ୍ଧ ବିଡ଼ିଓ ବନ ବିହାରୀ ହରପାଲ, କୋଟଗଡ଼ ବିଡ଼ିଓ ଶୁଭକାନ୍ତ, ବାଲିଗୁଡ଼ା PITDA Kripasindhu Behera ଏବଂ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ସାଇକେଲରେ ଗାଁଠାରୁ ସହର ବୁଲୁଛନ୍ତି ଉପଜିଲ୍ଲାପାଳ, ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କର ସାଇକେଲ ଯାତ୍ରାକୁ ନେଇ ଏବେ ସାଧାରଣ ଚର୍ଚ୍ଚା। ଆଠଗଡ଼ ଉପଜିଲ୍ଲାପାଳ ଅଫିସରୁ ବାହାରି ତିଗିରିଆ, ବଡ଼ମ୍ବା, ନରସିଂହପୁର ଗସ୍ତ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ବଡ଼ମ୍ବାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କର ସମସ୍ୟା ଓ ରାସ୍ତାକଡ଼ରେ ଉଠା ଦୋକାନୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଉପଜିଲ୍ଲାପାଳ। ବିଧାୟକ ବିଜୟ ଦଳବେହେରା ନିଜର କାର୍ଯ୍ୟାଳୟ ନିକଟରେ ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ନରସିଂହପୁରର ଶେଷ ସୀମାନ୍ତ ବାଲିପୁଟ ସାତକୋଶିଆ ଇକୋ ଟୁରିଜିମ୍ ବୁଲି ପର୍ଯ୍ୟଟକଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା। ବେଆଇନ ମାରଣାସ୍ତ୍ର କାରବାର ଏବଂ ସଂଗଠିତ ଅପରାଧ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପୋଲିସ 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଗୁଡ଼ଗୁଡ଼ୁଜର ଗାଁର ମୋଜାମିଲ ଅନସାରୀଙ୍କ ଘରେ ଅସ୍ତ୍ରଶସ୍ତ୍ର ଡିଲ୍ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗୁଡ଼ୁଗୁଡ଼ୁଜୋରର ମୋଜାମିଲ ଅନସାରୀ, ସମୀର ଅନସାରୀ, ହସନ ଅନସାରୀ ଏବଂ ଆମନା କଲୋନୀର ମହମ୍ମଦ ଗୁଲାବ। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଦେଶୀ ରିଭଲଭର, ଗୋଟିଏ ଏୟାର ପିସ୍ତଲ, ଗୋଟିଏ ଡୁପ୍ଲିକେଟ୍ ପିସ୍ତଲ, ଭୁଜାଲି ଏବଂ ଗୁଳି ଜବତ କରିଛି। ଏହା ବ୍ୟତୀତ ସେମାନଙ୍କ ବ୍ୟବହୃତ ଏକ ସ୍କର୍ପିଓ ଗାଡ଼ି, 2ଟି ମୋଟରସାଇକେଲ, ଗୋଟିଏ ଅଟୋ ଏବଂ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି।
ଏହି ଗ୍ୟାଙ୍ଗ କେବଳ ଅସ୍ତ୍ରଶସ୍ତ୍ର କାରବାର ନୁହେଁ, ବରଂ ଗୋ ଚାଲାଣ, ଗୋମାଂସ ଚୋରା କାରବାର ଏବଂ ଜମି ଦଲାଲି ଭଳି ସଂଗଠିତ ଅପରାଧରେ ସମ୍ପୃକ୍ତ ଥିଲେ। ବିଶେଷ କରି ଝାଡ଼ଖଣ୍ଡ ସୀମାନ୍ତ ଏବଂ ବିଶ୍ରା ଅଞ୍ଚଳରେ ଏହି ଗ୍ୟାଙ୍ଗ ନିଜର ଦବଦବା ବଜାୟ ରଖିବା ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି। ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଶଶୀ ସାହୁ। ବିଶୃଙ୍ଖଳିତ କାର୍ଯ୍ୟକଳାପ ଅଭିଯୋଗରେ ବିଜେଡି ନିଲମ୍ବନ କରିଥିବା କହିଛି। ଶଶୀଙ୍କର ପତ୍ନୀ ସୁବାସିନୀ ସାହୁ ହୋଇଥିଲେ ବିଜେଡିର ପ୍ରାର୍ଥୀ। ବାଲେଶ୍ୱର ସିମୁଳିଆ ଆସନରୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ସୁବାସିନୀ। ଶଶୀ ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ନିଲମ୍ବିତ ହୋଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ ବା ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ, ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛନ୍ତି ପାକ୍ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଫଳରେ ଚାରିଆଡ଼ୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହିଛନ୍ତି। ସେପଟେ ଅଣ୍ଡର-19 ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ 58 ରନ୍ରେ ହରାଇ ସେମିରେ ପହଞ୍ଚିଛି ଭାରତ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ପୁରୀ ଗସ୍ତରେ ଯିବେ ରାଷ୍ଟ୍ରପତି। 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଅବତରଣ କରି ସିଧାସଳଖ ଲୋକଭବନରେ ରାତ୍ରି ଯାପନ କରିବେ। 4 ତାରିଖରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ପୂର୍ବରୁ ହେଲିପ୍ୟାଡ୍ରେ ଦୁଇଟି ହେଲିକପ୍ଟର ଅବତରଣ ପ୍ରାକ୍ ଅଭ୍ୟାସ କରିଛି। ହେଲିପ୍ୟାଡ୍ରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ହେଲିପ୍ୟାଡ୍ର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାୟୁସେନାର ଅଧିକାରୀଙ୍କ ସହିତ ହେଲିକପ୍ଟରରେ ଅବତରଣର ପ୍ରାକ୍ ଅଭ୍ୟାସ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଶୃଙ୍ଖଳିତ କରିବାକୁ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ବାହାର, ବଡ଼ଦାଣ୍ଡ ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ସମୀକ୍ଷା। ଆଜି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 3, 6 ଓ 7 ତାରିଖରେ ଭୁବନେଶ୍ୱରରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିସିପି ଜଗମୋହନ ମୀନା। ରାଜଧାନୀରେ ନିୟୋଜିତ ରହିବେ 30 platoon police force. Blue book ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। 4 ଜଣ ଡିସିପି ରାଙ୍କର ଅଫିସର, 5 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 23 ଜଣ ଏସିପି, 33 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ଏଏସ୍ଆଇ 121 ଜଣ ନିୟୋଜିତ ରହିବେ। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଲୋକଭବନ ଏବଂ ଲୋକଭବନରୁ ମେଫେୟାର ରୁଟ୍ ଲାଇନ୍ରେ ସୁରକ୍ଷା ବ୍ୟବସ୍ଥା ରହିବ। ଏସବୁ ରୁଟ୍ରେ ଉଚ୍ଚ ଅଟ୍ଟାଳିକାରେ ଜଗିବେ ବନ୍ଧୁକଧାରୀ ପୋଲିସ। ଏଥିସହିତ ସାଦା ପୋଷାକରେ ପୋଲିସ ଫୋର୍ସ ମୁତୟନ ରହିବେ। ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ବେଳେ ଚୁପ୍ ବସିବନି ଭାରତ। ଦେଶର ଚାରିପଟେ ଶତ୍ରୁ ବୃଦ୍ଧି ପରେ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇଛି ଭାରତ। ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଭାରତୀୟ ସେନାକୁ ମିଳିଛି ବଜେଟ୍ ବଳ। ସେନାର ମନୋବଳ ଯେପରି ନ କମିବ, ସେଥିପାଇଁ ବଡ଼ ସନ୍ଦେଶ ଦେଇଛନ୍ତି ସରକାର। ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ ବଜେଟ୍ରେ ବରାଦ ହୋଇଛି 7,85,000 କୋଟି ଟଙ୍କା, ଯାହାକି ଗତଥର ଅପେକ୍ଷା ଅଧିକ 19%। ବାଂଲାଦେଶ, ପାକିସ୍ତାନ, ଚୀନ, ଶ୍ରୀଲଙ୍କାକୁ ନଜରରେ ରଖି ସେନାକୁ ବଳିଷ୍ଠ କରିବାକୁ ସରକାର ଯୋଜନା କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଶେଷ କରି ଅପରେସନ ସିନ୍ଦୁର ପରେ ସାମରିକ ପ୍ରସ୍ତୁତି, ଆଧୁନିକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ଆଗକୁ କିଭଳି ଅଧିକ ଅତ୍ୟାଧୁନିକ ବୁଡ଼ାଜାହାଜ ତିଆରି ହେବ, ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି ସରକାର। ଏଥିସହିତ ଆଣ୍ଟି ମିସାଇଲ୍ ଡ୍ରୋନ୍ ସିଷ୍ଟମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ପ୍ରତିରକ୍ଷା ଆଧୁନିକରଣ ପାଇଁ 2,19,000 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଏହାଫଳରେ ରାଫେଲ ଫାଇଟର ଜେଟ୍ ଅଧିକ କିଣିପାରିବ ଭାରତ। ଏଥିସହିତ ନୂଆ ନୂଆ ସବମରାଇନ୍ ପ୍ରକଳ୍ପ ମଧ୍ୟ ନିର୍ମାଣ ହୋଇପାରିବ ବୋଲି ଯୋଜନା କରିଛନ୍ତି ସରକାର।